ହାତୀ କଲା ନାକେଦମ। ତାଳଚେର ଅଞ୍ଚଳରୁ କିଛି ଏଭଳି ଖବର ସାମ୍ନାକୁ ଆସିଛି, କିନ୍ତୁ ଆଉ ଗୋଟେ ଚିତ୍ର ବି ଏହା ସହିତ ଆସିଛି। ଯେତେବେଳେ ହାତୀଟିକୁ ଟ୍ରାଙ୍କୁଲାଇଜ କରାଯାଇ ଟ୍ରକ୍ ଉପରକୁ ଅଣାଗଲା, ଟ୍ରକ୍ଟି ଭାଙ୍ଗିଗଲା ଏବଂ ତାପରେ ହାତୀ ଆହୁରି ନାକେଦମ ପରିସ୍ଥିତି ସୃଷ୍ଟି କରିଛି। ତାଳଚେର ଅଞ୍ଚଳରେ ଗତ କିଛି ଦିନ ଧରି ଏକ ହାତୀ ଲଗାତାର ଭାବରେ ଆତଙ୍କ ସୃଷ୍ଟି କରି ଆସୁଛି ଏବଂ ଏହାରି ଭିତରେ 6 ଜଣଙ୍କ ଜୀବନ ନେଇଥିବାର ବି ଅଭିଯୋଗ ହୋଇଛି। ତେବେ ଏହାପରେ ଗତକାଲି ରାତି ତମାମ ବନ ବିଭାଗ ଏକ ବଡ଼ ଧରଣର ଅପରେସନ କରି ହାତୀଟିକୁ ଟ୍ରାଙ୍କୁଲାଇଜ କଲା। ଟ୍ରାଙ୍କୁଲାଇଜ କରାଯାଇଥିବା ହାତୀଟିକୁ ଅନ୍ଧାର ରାତିରେ ଟ୍ରକ୍ ଅଣାଯାଇ ଟ୍ରକ୍ ଉପରେ ଲୋଡ୍ କରିବା ପାଇଁ ମଧ୍ୟ ଉଦ୍ୟମ କରାଗଲା, କିନ୍ତୁ ହାତୀଟି ଟ୍ରକ୍ଟିକୁ ଭାଙ୍ଗିଦେଲା। ଫଳରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଏଣୁ ଟ୍ରକ୍ରୁ ହାତୀକୁ ବାହାର କରିବାକୁ ପଡ଼ିଥିଲା। ଆଜି ପୁଣି ଥରେ ହାତୀକୁ କେମିତି ଚିଡ଼ିଆଖାନାକୁ ସ୍ଥାନାନ୍ତରଣ କରାଯିବ, ସେଥିପାଇଁ ଚେଷ୍ଟା କରାଯିବ। ତାଳଚେର ଅଞ୍ଚଳରେ ଗତ କିଛି ଦିନ ହେଲା ଦନ୍ତା ଉତ୍ପାତ କରିବା ସହିତ 6 ଜଣଙ୍କ ଜୀବନ ନେଇଥିବା ଅଭିଯୋଗ ହୋଇଛି। ଆଉ ହାତୀକୁ ଧରିବା ପାଇଁ ବନ ବିଭାଗ ନାକେଦମ ହେଉଛି। 3 ଦିନ ପରେ ବନ ବିଭାଗ ଓ ଟ୍ରାଙ୍କୁଲାଇଜର ଟିମ୍ ମିଳିତ ଭାବରେ ଦନ୍ତାକୁ କାବୁ କରିବା ପାଇଁ ଉଦ୍ୟମ କରିଥିଲେ। ଟ୍ରାଙ୍କୁଲାଇଜ ବି କରାଯାଇଥିଲା। କାବୁ କରିବା ପରେ କପିଳାସ ଚିଡ଼ିଆଖାନାକୁ ସ୍ଥାନାନ୍ତରଣ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତାଳଚେରରୁ ଦନ୍ତା ସ୍ଥାନାନ୍ତରଣ ହୋଇପାରିନାହିଁ। କାହିଁକିନା ଗତକାଲି କପିଳାସ ଚିଡ଼ିଆଖାନାକୁ ସ୍ଥାନାନ୍ତରଣ ପାଇଁ ଟ୍ରକ୍ରେ ହାତୀକୁ ଲୋଡ୍ କରାଯିବା ପରେ ଦନ୍ତା ଟ୍ରକ୍ଟିକୁ ଭାଙ୍ଗି ଦେଇଥିଲା ଏବଂ ତଳକୁ ଓହ୍ଲାଇ ଯାଇଥିଲା। ଆଜି ପୁଣି ହାତୀକୁ ସ୍ଥାନାନ୍ତରଣ ପାଇଁ ଉଦ୍ୟମ କରିପାରେ ବନ ବିଭାଗ। ତେବେ ଗତକାଲି ତାଳଚେର ବନାଞ୍ଚଳ ଜଗନ୍ନାଥ କୋଇଲା ଖଣି ନିକଟ ଏକ ସଂରକ୍ଷିତ ଜଙ୍ଗଲରୁ ଏହି ନରହନ୍ତା ଦନ୍ତାକୁ କାବୁ କରାଯାଇଥିଲା, କିନ୍ତୁ କାବୁ କରିବା ପରେ ଦନ୍ତା ଟ୍ରକ୍ ଭାଙ୍ଗିଦେବାରୁ ସ୍ଥାନାନ୍ତରଣ ହୋଇପାରିନାହିଁ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ପ୍ରକାଶ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ପ୍ରକାଶ, ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଅଧିକ ସୂଚନା ଆସୁଛି? ହାତୀକୁ କେମିତି ରଖାଯାଇଛି ଏବଂ ଟ୍ରାଙ୍କୁଲାଇଜରର ପ୍ରଭାବ ମଧ୍ୟ ଧୀରେ ଧୀରେ କମି ଯାଇଥିବ। ତେବେ ପୁଣି ଆଜି ଟ୍ରାଙ୍କୁଲାଇଜ କରାଯିବ ନା କ'ଣ ଅନ୍ୟ ବିକଳ୍ପ ବ୍ୟବସ୍ଥା କରାଯିବ?
ଦେଖନ୍ତୁ ଅଭିନବ, ଯଦି ଦେଖିବା ଅନୁଗୁଳ ବନଖଣ୍ଡର ଯୋଉ ତାଳଚେର ରେଞ୍ଜ ରହିଛି, ଗତ କିଛି ମାସ ହେବ ଯୋଉ ନରହନ୍ତା ଦନ୍ତା ନିଶ୍ଚିତ ଭାବରେ କହିପାରିବା ଆତଙ୍କ ସୃଷ୍ଟି କରିଥିଲା ଏବଂ 66 ମଣିଷ ମାରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲା ଏବଂ ବିଭିନ୍ନ ଘର ଏବଂ ଜମି ନଷ୍ଟ କରୁଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଲା। ତେବେ ଲୋକମାନେ ତାଳଚେର ବାସୀ ଭୟଭୀତ ଅବସ୍ଥାରେ ରହିଥିଲେ ଏବଂ ଅଭିଯୋଗ ପରେ ବନ ବିଭାଗ ଏଥିପାଇଁ ପ୍ରଚେଷ୍ଟା ଜାରି କଲା କି ହାତୀକୁ କିପରି ସ୍ଥାନାନ୍ତର କରାଯିବ ଏବଂ ତାକୁ ଟ୍ରାଙ୍କୁଲାଇଜ କରି ଚିଡ଼ିଆଖାନା ନେବା ପାଇଁ ଯୋଜନା କଲା ବନ ବିଭାଗ। ଏବଂ ଯଦି ଦେଖିବା 3 ଦିନ ହେବ
କିନ୍ତୁ ଟ୍ରାଙ୍କୁଲାଇଜ କଲା ପରେ ପୁଣି ହାତୀଟି ଟ୍ରକକୁ ଭାଙ୍ଗିଦେଲା, ଅର୍ଥାତ୍ ଟ୍ରାଙ୍କୁଲାଇଜର ଠିକ ଭାବରେ କାମ କରିନଥିଲା କି ପ୍ରକାଶ?
ଦେଖନ୍ତୁ ଅଭିନବ, ଯେତେବେଳେ ଗତକାଲି ରାତି ସନ୍ଧ୍ୟା 7ଟା 7:30 ସମୟରେ ତାଳଚେର ରେଞ୍ଜ ରହିଥିଲା, ତାଳଚେର ରେଞ୍ଜର ଜଗନ୍ନାଥପୁର ମାଇନ୍ସ ରହିଥିଲା, ସେଇ ଅଞ୍ଚଳରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ରାତି ତମାମ ତାକୁ ଅଚେତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଏକ କ୍ରେନ୍ ମାଧ୍ୟମରେ ଗୋଟେ ଟ୍ରକକୁ ଉଠାଯାଇଥିଲା ଏବଂ ତାକୁ ବନ୍ଧା ବି ମଧ୍ୟ ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ହାତୀର ଚେତା ଫେରିଥିଲା ଏବଂ ସେ ଟ୍ରକଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲା। ତେବେ ସେହି ସମୟରେ ଅସୁରକ୍ଷିତ ମନେକରି ବନ ବିଭାଗ ଟ୍ରକରୁ ହାତୀଟିକୁ ତଳକୁ ଓହ୍ଲାଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ଅପରେସନ ରହିଥିଲା, ହାତୀକୁ ତାଳଚେର ଅଞ୍ଚଳରୁ ନେଇଯାଇ କପିଳାସ ଚିଡ଼ିଆଖାନାକୁ ସ୍ଥାନାନ୍ତରଣ ଯୋଉ ଯୋଜନା କରାଯାଇଥିଲା, ବର୍ତ୍ତମାନ ସୁଦ୍ଧା ଫେଲ ମାରିଛି ଏବଂ
ବର୍ତ୍ତମାନ ସୁଦ୍ଧା ହାତୀ ଚିଡ଼ିଆଖାନାକୁ ସ୍ଥାନାନ୍ତରଣ ହୋଇପାରି ନାହିଁ ଏବଂ ଆଜି ପୁଣି ଥରେ ହୁଏତ ଚେଷ୍ଟା କରାଯାଇପାରେ, କିନ୍ତୁ କେଉଁ ଟ୍ରକରେ ନିଆଯିବ ହାତୀକୁ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ପୁରା ସୂଚନା ପାଇଁ।